ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କହିଲେ କଥା ଅଟକି ଯିବନି, ଲାଗିଥିବ। କାରଣ ଛୋଟ ଛୋଟ ଏତେ ଅନୁଭୂତି ଭଗବାନଙ୍କ ସହିତ ମୋର ଅଛି ଯେ ଇଏ ହେଉଛି ବହୁତ ପିଲାବେଳରୁ ଏପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଲୀଳା ତ ମୁଁ ଶୁଣିଛି, କିନ୍ତୁ ମୁଁ ଭାବେ ଯେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର କେମିତି ଅତି ପାଖରେ ମୁଁ ତାଙ୍କୁ ଦର୍ଶନ କରନ୍ତି, ଇଏ ଗୋଟେ ମୋର ବହୁତ ଇଚ୍ଛା ଥିଲା। ସେଥିପାଇଁକି କିଛି ଉପାୟ ମିଳେ ନା, ଭିତରକୁ ଛାଡ଼ିବେ ନାହିଁ। ଆଉ ମୋତେ ବହୁତ ଇଚ୍ଛା ହୁଏ ଛୁଇଁବା ପାଇଁକି ଭଗବାନଙ୍କୁ। କେବେ ମୁଁ ଛୁଅନ୍ତି କି, କୌଣସି ବାଟ ନାହିଁ, ଠେଲା ପେଲାରେ ଯାଏ, ଠେଲି ଦିଅନ୍ତି, ଦର୍ଶନ କରେ, ଆସେ, ଏମିତି ସବୁବେଳେ ଚାଲେ। ତାପରେ ମାଇଣ୍ଡକୁ ଆସିଲା ମୁଁ ପ୍ରତିଦିନ ଭଗବାନଙ୍କୁ ଦେଖିବି। ସେଥିପାଇଁକି କିଛି ସମୟ ମେଡ଼ିଟେସନ୍ କଲି। ମେଡ଼ିଟେସନରେ ମୋର ପ୍ରତିଦିନର daily life, daily routine life ହେଇଗଲା ଯେ ମୁଁ ମେଡ଼ିଟେସନରେ ବସେ, ଭଗବାନଙ୍କୁ ଧ୍ୟାନ କରେ। ପୁରା ସିଂହଦ୍ୱାରରୁ ପୁରା ସୁନ୍ଦର କ୍ଲିନ୍ ହେଇକି, କିଛି ଦିନ ଫାଷ୍ଟ ଫାଷ୍ଟ ଦେଖାଗଲାନି, ପୁରା ସବୁ ରାସ୍ତା ଦେଖାଯାଏ, ପାହାଚ ଦେଖାଯାଏ, 22 ପାହାଚ ଦେଖାଯାଏ। ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ, ପ୍ରଭୁଙ୍କୁ ମୁଣ୍ଡିଆ ମାରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଆଙ୍କୁ ନମସ୍କାର କରେ, ମାଆଙ୍କ ଲକ୍ଷ୍ମୀ ମାଆଙ୍କ ପାଖକୁ ଆସେ, ବିମଳା ମାଆଙ୍କୁ ଆସେ, ଗଣେଶ, ବଟ ଗଣେଶଙ୍କୁ ନମସ୍କାର କରେ। ବହୁତ ସୁନ୍ଦର ଭାବରେ, ଏକଦମ ସୁନ୍ଦର, ପୁରା ଯେମିତି ପାଖରୁ ଦେଖାଯାଆନ୍ତି। ଇଏ ମୋର ରୁଟିନ୍ ଲାଇଫ୍। ପ୍ରତିଦିନ ମୁଁ ଏଇଭଳି ଭଗବାନଙ୍କୁ ମାନସିକ ପୂଜା କରେ। କିନ୍ତୁ ମନ ତ ବୁଝିବନି ନା, ଏଇଟା ମୋର ସବୁଦିନ ମୁଁ କରେ। କିନ୍ତୁ ବେଳେ ଇଚ୍ଛା ହେଲା, ଭଗବାନ, ମୁଁ ତୁମକୁ ଏମିତି ପୂଜା କରୁଛି, ଥରେ ତ ଛୁଇଁବାକୁ ଦିଅ ପ୍ରଭୁ। ଦିନକର କଥା, ମୋର ଜଣେ କ୍ଲାଏଣ୍ଟ ସିଏ ଆସି କହିଲେ ଯେ ଆଜି ଯିବା ରଥ, ଠାକୁର ଅଛନ୍ତି, ଦର୍ଶନ କରିବାକୁ। ସେତେବେଳେ ରଥ ଉପରକୁ ଚଢ଼ିବା ପାଇଁକି ଆଲାଉ ଥିଲା। ବହୁତ ଖୁସି ହେଇଗଲି। ହଠାତ୍ ତ ବାହାରିଲି, କହିଲି ଜଗାର ଡୋରି ଲାଗିଛି ମାନେ ଆଉ ଛାଡ଼ିବିନି। ଗଲୁ। ସେତେବେଳେ ବହୁତ ବର୍ଷ ତଳେ ଆଗେ ରଥକୁ ଚଢ଼ୁଥିଲେ, ସମସ୍ତେ ଦର୍ଶନ କରୁଥିଲେ ପୁରା। ମୁଁ ଯେତେବେଳେ ଆମେ ବି ସେମିତି ରଥ ଉପରକୁ ଚଢ଼ିଲୁ, ଭଗବାନ ଜଗନ୍ନାଥଙ୍କ ରଥ ଉପରକୁ। ଯେତେବେଳେ ରଥ ଉପରକୁ ଚଢ଼ିଲି, ଯେତେବେଳେ ପୁରା ଜଗନ୍ନାଥଙ୍କ ପାଖକୁ ଗଲା, ଛୁଇଁବାର ସୌଭାଗ୍ୟ ମୋତେ ମିଳିଗଲା। ଭଗବାନଙ୍କୁ ଛୁଇଁଛି, ମୋ ଆଖିରୁ ଧାର ଧାର ଲୁହ ବୋହିଯାଉଛି। ଏକ ଅପୂର୍ବ ସେ ଫିଲିଂ ମୁଁ ଆପଣଙ୍କୁ କହିପାରିବିନି। ସେ ହେଉଛି ମୋର ନିଜସ୍ୱ। ଆଉ ଏତେ ସୁନ୍ଦର ମୁଁ ଫିଲ୍ କରିଛି ଯେ ଏମିତି ଅନୁଭବ କଲି ଭଗବାନଙ୍କୁ। ସମସ୍ତେ ଠେଲୁଥାନ୍ତି, କିନ୍ତୁ ମୋତେ କେହି ଠେଲୁନାହାନ୍ତି। ମୁଁ ଧରିଛି ଭଗବାନଙ୍କୁ, ପୁରା କୋଳେଇ ଧରିଛି, ଦର୍ଶନ କଲି, ଏକ ଅପୂର୍ବ ଅନୁଭବ କଲି। ତାପରେ ଆସିଲୁ, ବଳଭଦ୍ରଙ୍କ ରଥକୁ ଚଢ଼ିଲୁ, ବଳଭଦ୍ରଙ୍କର ସେମିତି ଛୁଇଁଲୁ, ମା ସୁଭଦ୍ରା ରାଣୀଙ୍କୁ ମଧ୍ୟ ଛୁଇଁକି ଆସିଲି। ଇଏ ହେଇଛି ଭଗବାନଙ୍କୁ ଛୁଇଁବାର। ଆଉ ତ ଏବେ ପସିବୁଲ୍ ହେଉନି, କିନ୍ତୁ ସେଇ ଅନୁଭବଟା ଏବେ ବି ସୁଦ୍ଧା ଜାଗ୍ରତ ମୋ ପାଖରେ।
ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତକୁ ମିଛ, ଜଗତକୁ ମିଛ, ଜଗତକୁ ମିଛ, ଜଗତକୁ ମିଛ, ସଦା ତୁମକୁ ମଣିଛି, ମଣିଛି।
ଆଜି ଜଗନ୍ନାଥଙ୍କର ଯେଉଁ ଅପାର କୃପା, ସେ କୃପା ବଳରେ ମୁଁ ଆଜି ସିଂହାବଲୋକନ କରୁଛି କିପରି ସେ ମୋତେ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା କରିଛନ୍ତି। ଥରେ ମୋର ମା ବା ମୋର ବୋଉ ଏବଂ ମୋର ପିଇସି ନାନୀ ଦୁହେଁ ଆମର ମାମୁଁ ଘରକୁ ଯାଉଥାନ୍ତି। ଏହି ସମୟରେ ନଦୀ, ମୋର ସାନ ଭାଇ ଥାଏ ଖୁବ୍ ଛୋଟ ଏବଂ ମୁଁ ପ୍ରାୟ 2 ବର୍ଷର ହେଇଥାଏ। ଏବଂ ଏହି ସମୟରେ ନଈ ଭିତରେ ଯେତେବେଳେ ସେମାନେ ପଶିଲେ, ନଈ ବଢ଼ି ମାଡ଼ି ଆସିଲା। ନଈ ବଢ଼ି ପାଣି ବଢ଼ି ବଢ଼ି ଯାଉଥାଏ। ସେମାନେ ନଈ ପାଣିରେ ପୁରା ପାଖାପାଖି ବୁଡ଼ିବା ନ ବୁଡ଼ିବା ଏଇ ଅବସ୍ଥାରେ ଆମର ବୋଉ ଏବଂ ଆମର ପିଇସି ନାନୀ। ଏହି ସମୟରେ ହଠାତ୍ ଆମ ଗାଁର ଜଣେ ବଳବାନ ବ୍ୟକ୍ତି କୁମ୍ଭାର, ଯିଏକି ମୁଣ୍ଡରେ ହାଣ୍ଡି ଲଦିକିରି ଯାଉଥିଲେ, ସେ ହଠାତ୍ କୁଆଡ଼ୁ ଥିଲେ ଆସି ପହଞ୍ଚିଗଲେ ନଈ ଭିତରେ ଏବଂ ସିଏ ମୋତେ ଧରି ପକେଇଲେ। ଧରି ପକେଇଲେ, ନଈ ମଝିରୁ ଆମକୁ ନେଇକିରି ସେ କୂଳରେ ଲଗେଇଦେଲେ। ଏବଂ ସେଠି ଯେଉଁ ନଈର ଯେଉଁ ଚାରିପା ନଈ ହେଇଥିଲା, ନଈଟା ଏପଟୁ ସେପଟୁ ପର୍ଯ୍ୟନ୍ତ କୁଶଭଦ୍ରା ନଦୀ ଯେଉଁଥିରେ ଏବେ ବଢ଼ି ହେଇଛି, ବର୍ତ୍ତମାନ ଘାଇ ହେଇଛି, ସେଇଭଳି ବିରାଟ ଭୟଙ୍କର ନଦୀ ସେତେବେଳେ ଥିଲା। ସେ ନଦୀ ପାରି ହେଲା ବେଳକୁ ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ପାଣି ଚାଲି ଆସିଲା, ଏମାନେ ଜାଣିପାରିଲେନି ଯୋଡ଼ିଏ ସ୍ତ୍ରୀ ଲୋକ। ତାଙ୍କୁ ଉଦ୍ଧାର କରିବା ପାଇଁ ଜଗନ୍ନାଥ ଯେପରି ଭାବରେ ଜଣେ ଦୈତାରୀ ମୁଦୁଲି ବୋଲି ଜଣେ ବ୍ୟକ୍ତିକୁ ସାଙ୍ଗେ ସାଙ୍ଗେ ପଠେଇଲେ, ସେ ଆସି କୁଆଡ଼େ ଥିଲା ପହଞ୍ଚିଗଲା। ଏବଂ ମୋର ଯେଉଁ ଶିଶୁ ଅବସ୍ଥା, ବୟସ 2 ବର୍ଷ, ସେ ସାଙ୍ଗେ ସାଙ୍ଗେ ମୋତେ କାନ୍ଧ ଉପରକୁ ନେଇଗଲା, ନେଇକିରି ନଈ ପାରି କରିଦେଲା। ଏବଂ ସେମାନେ ମଧ୍ୟ ତାଙ୍କ ହାତକୁ ଧରିଲେ। ଧରିବାରୁ ମୋର ବୋଉ, ମୋର ପିଇସି ନାନୀ, ମୋ ସାନ ଭାଇ ଏବଂ ମୁଁ, ଆମେ ଚାରିଜଣ ଯାକ ନଈ ବଢ଼ିରୁ ଆମେ ରକ୍ଷା ପାଇଗଲୁ। ଏବଂ ତାହା ପ୍ରତ୍ୟକ୍ଷ ଭାବରେ ପରମ ପ୍ରଭୁ ଦେବଦେବ ଜଗନ୍ନାଥଙ୍କର କୃପା। କାରଣ ତାଙ୍କ କୃପା ନଥିଲେ ଗଛର ପତ୍ରଟିଏ ବି ହଲିବନି। ବନ୍ଧୁଗଣ, ଆମେ ଭଗବାନଙ୍କୁ ନାନା କଥା ପ୍ରାର୍ଥନା କରୁଛେ, ଭଗବାନ ମୋର ୟା କର, ମୋର ତା କର, ମୋତେ ୟା କରିଦିଅ, ମୋର ବଦଳି କରିଦିଅ, ମୋର ପୋଷ୍ଟିଂ କରିଦିଅ, ମୋତେ ଜିତେଇ ଦିଅ ଭୋଟରେ। ଏସବୁ ତାଙ୍କୁ ମାଗିବା ଅତ୍ୟନ୍ତ ଗର୍ହିତ। କାରଣ ଭଗବାନ ଆମ ପାଇଁ ଜାଣନ୍ତି କେଉଁଟା ସର୍ବଶ୍ରେଷ୍ଠ। ଆମେ କେବଳ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ତୁମରି ଇଚ୍ଛା ପୂର୍ଣ୍ଣ ହଉ, ତୁମେ ମୋ ପାଇଁ ଯାହା ସର୍ବଶ୍ରେଷ୍ଠ ମଣୁଛ ତାହା ହିଁ ମୋତେ କର, ତାହା ହିଁ ମୋ ପାଇଁ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋର ଜଗନ୍ନାଥଙ୍କ ଉପରେ ଏଭଳି ବିଶ୍ୱାସ ଆସିଯାଇଛି ମୋର ଷ୍ଟୁଡେଣ୍ଟ ଲାଇଫରୁ। ମୋର ଷ୍ଟୁଡେଣ୍ଟ ଲାଇଫରୁ ମୋର ଗଭୀର ବିଶ୍ୱାସ, କାହିଁକି ନା ମୁଁ ତାଙ୍କରି ନିର୍ଦ୍ଦେଶନାରେ ମୁଁ ମୋର ସଙ୍ଗୀତ କରିଛି। ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରୁ ଏମ୍ ଏ ମ୍ୟୁଜିକ୍ ସରିଲା, ସେତେବେଳେ ମୁଁ କ'ଣ କରିବି କିଛି ବାଟ ପାଇଲିନି, କ'ଣ କରିବି, କୁଆଡ଼େ ଯିବି। ଏହି ସମୟରେ ମୋର ଜଣେ ଷ୍ଟୁଡେଣ୍ଟ ପୁରୀର, ସେ ମୋତେ ନେଇଗଲେ ପୁରୀରେ ଗାୟନ କରିବା ପାଇଁ ଜଗନ୍ନାଥ ମନ୍ଦିର ଭିତରେ ମାଜଣା ମଣ୍ଡପରେ। ସେ ମାଜଣା ମଣ୍ଡପରେ ମୁଁ ଭଜନ, ଜଗନ୍ନାଥଙ୍କର ଭଜନ ଗାଇଲି। ଗାଇସାରିକି ସେଦିନ ରାତିରେ ସେଠି ପୁରୀରେ ରହିଲି, ଅନ୍ନପ୍ରସାଦ ଖାଇଲି। ରାତିରେ ଶୋଇଛି। ତା ପୂର୍ବରୁ ମାସେ ଦେଢ଼ ମାସ ମୁଁ ବାଇଆ ଭଳିଆ ହେଉଛି, କ'ଣ କରିକି ଜାଣିପାରୁନି। ମୋତେ ରାତିରେ ନିର୍ଦ୍ଦେଶନା ହେଲା, ପତିତ ପାବନ ମୂର୍ତ୍ତି ଯେଉଁ ମନ୍ଦିର ଜଗନ୍ନାଥ ମନ୍ଦିରକୁ ପଶିଗଲା ବେଳକୁ ଡାହାଣ ପଟେ ଯେଉଁ ପତିତ ପାବନ ମୂର୍ତ୍ତି, ସେ ମୂର୍ତ୍ତି ମୋ ଆଗରେ ଠିଆ ହେଇଯାଇଛନ୍ତି ସ୍ୱପ୍ନରେ। ମୋତେ କହୁଛନ୍ତି, ଆରେ ତୁ କିଛି ଭାବେନି, ତୁ ଦିଲ୍ଲୀ ଚାଲିଯା, ସେଠି ଜଣେ ଗୁରୁ ଅଛନ୍ତି, ମୁସଲିମ ଗୁରୁ ଜଣେ, ମହମ୍ମଡ଼ିଆନ ଗୁରୁ, ବଡ଼ ଗୁରୁ ଓସ୍ତାଦ ନିସାର ହୁସେନ ଖାଁ, ତାଙ୍କ ସାନ ଭାଇ ସରଫରାଜ ହୁସେନ ଖାଁ, ତାଙ୍କ ପାଖକୁ ଯା, ସଙ୍ଗୀତ ଶିକ୍ଷା କରିବୁ। ମୋତେ କିଏ ସ୍ୱପ୍ନରେ ଯେମିତି ମୋତେ ଜଗନ୍ନାଥ ଏମିତି ଭାବରେ କହିଲେ, ମୁଁ ସତିକି ମୋ ଆଗରେ ଠିଆ ହେଲେ। ମୁଁ ମୋର ତାପରେ ଖୋଜିଲି ସେ ତାଙ୍କ ଦିଲ୍ଲୀରେ କେଉଁଠି ରହୁଛନ୍ତି, ପଚରା ପଚରି କରି ବିଭିନ୍ନ ସଙ୍ଗୀତ ଯେଉଁମାନେ ସଂଗ୍ରହ କରନ୍ତି ଡାଟା, ମୁଁ ଦିଲ୍ଲୀ ପଳେଇଲି। ଦିଲ୍ଲୀରେ ଖବର ପାଇଲି, ଗଲି, ସେଠି ଶିଖିଲି। ଶିଖିଲା ପରେ ମୁଁ କହିଲି ଆଉ ଏତେ ପଇସା ଦେଇକି ଆସିପାରିବିନି। ସେତେବେଳେ ମଧ୍ୟ ମୋତେ 700 ଟଙ୍କା ଦେବି, ଟ୍ରେନ୍ ଭଡ଼ା ଯିବ, 700 ଟଙ୍କା ବି ଅଣ୍ଟେନି, ଆମେ 7 ଜଣ ପାଠ ପଢ଼ିବୁ। ତେଣୁ ମୁଁ କ'ଣ କରିବି? ଜଗନ୍ନାଥଙ୍କୁ ମୋର ଜଣେଇଲି, ପ୍ରଭୁ ଦୁଃଖ, ମୁଁ ଏତିକି ସଙ୍ଗୀତ କ'ଣ ହାରିଯିବି, ମୁଁ ଆଉ ଆସିପାରିବିନି, ଶିଖିପାରିବିନି। ୟା ମୁଁ ଯେଉଁଦିନ ଜଣେଇଛି ସେଠି ରହିକିରି ସେଇଦିନ ରାତିରେ ଶୋଇଲି। ତାପରଦିନ ସକାଳୁ ଗୁରୁଜୀ କ୍ଲାସ୍ କରୁଛନ୍ତି ଓସ୍ତାଦ ସରଫରାଜ ହୁସେନ ଖାଁ। ସେଇ ସମୟରେ ମୁଁ ଗାଉଛି। ଗାଇଲା ବେଳେ ମୋତେ କହିଲେ, ଓ କଲ୍ୟାଣ ରାଗ कौन सा राग है? ମୁଁ କହିଲି, ସାର୍ କଲ୍ୟାଣ है। ନେକ୍ସଟ ଚିଜ୍ ଗାଅ। ଚିଜ୍ ମାନେ ଆମର ବନ୍ଦିଶ ଗୀତକୁ କହନ୍ତି। ମୁଁ ଟିକେ ଥୋଡ଼ା ଆଳାପ କର। ମୁଁ ଟିକେ ଆଳାପ କରି ବନ୍ଦିଶଟି ଗାଇଲି ଜଗନ୍ନାଥଙ୍କ ଉପରେ, ତୁ ଜଗକା ପାଲନ ହାରା ଜଗନ୍ନାଥ ନାମ ତୁମ୍ହାରା। ଆମର ଜଗନ୍ନାଥଙ୍କ ଉପରେ ବନ୍ଦିଶ କେବେ ନାହିଁ।
ମୁଁ ଗୋଟେ ୟାକୁ ଲେଖିଥିଲି, ମୋର ଗୋଟେ କ୍ଷୁଦ୍ର ପ୍ରୟାସ, ସେଇ ପତ୍ରରେ ମୁଁ ଲେଖିଲି, ଚାଲିଲା। ସେ ବନ୍ଦିଶ ମୁଁ ଗାଇଲି, ପେଡ଼ି ଭୋଗ ନେଇକି ଯାଇଥାଏ ତାଙ୍କୁ ଦେଲି। ସେ ଭାରି ଆନନ୍ଦରେ ଗ୍ରହଣ କଲେ, ଜଗନ୍ନାଥ ଜୀକା ପ୍ରସାଦ କହିକିରି ଭାରି ଆନନ୍ଦରେ ଗ୍ରହଣ କଲେ। ମୋତେ ମୋର ଗାଇବା ଶୁଣିଲେ ଏବଂ କହିଲେ, ଭିଜାଜୀ, ମୋତେ ବିଜୟ ଡାକନ୍ତିନି, କହିଲେ ବିଜାଜୀ, ତୁମକୁ ଆଜିଠାରୁ ଆଉ ଟ୍ୟୁସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଇଏ ଖବର ଶୁଣି ସାରିଲା ପରେ ଆନନ୍ଦରେ କାନ୍ଦି ପକେଇଲି। କହିଲେ ଆରେ ମୋତେ କାଲି ଜଣେ ସ୍ୱପ୍ନାଦେଶ ମୋତେ ହେଲା ଭଳିଆ ହେଇଛି, ତ ସେ ଅମୁକ ଷ୍ଟୁଡେଣ୍ଟଠୁ ଏ ପିଲାଠୁ ତୁ ପଇସା ରଖିବୁନି, ଆଉ ସେ ଗରିବ ପିଲା ଦେଇପାରିବନି। ମୋତେ ଏ କଥା କହିଲେ। ମୁଁ ଭାବିଲି ପ୍ରଭୁ ଜଗନ୍ନାଥ ମୋତେ ଏଠିକି ପଠେଇଲେ, ପୁଣି ଏଠୁ ବି ପଇସା ନେବା ପାଇଁ ମୁଁ ଗୁରୁଜୀଙ୍କୁ ମନେ କରିଦେଲି। ମୋ ଜୀବନର ଗୋଟେ ବଡ଼ ମିରାକିଲ୍। ମାନେ ମୁଁ ସେଇଦିନଠୁ ମୁଁ ସଙ୍ଗୀତ ଲାଇନ୍ରେ ଚାଲିଲି। ଏବେ ମୋର ସେ ସଙ୍ଗୀତ କାର୍ଯ୍ୟକ୍ରମ ଜାରି ରଖିଛି। ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ସରିଲା ପରେ ମୁଁ ମୋର ଘରେ ପିଲାଙ୍କୁ ଶିକ୍ଷା ଦେଉଛି। ସେ ଜଗନ୍ନାଥଙ୍କ ଉପରେ ବନ୍ଦିଶ ମଧ୍ୟ ମୁଁ ଏବେ ରଚନା କରୁଛି। ଅଲଗା ରାମ, ଶିବ, ପାର୍ବତୀ, ଗଣେଶଙ୍କୁ କରୁଛି ଓ ତାଙ୍କ ଉପରେ ମଧ୍ୟ ରଚନା କରୁଛି।
ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ନିଦରେ ଶୋଇବା ଯାଏ ତୁମକୁ ହିଁ ଭଜେ, ତୁମକୁ ହିଁ ଭଜେ। ଭାବନାରେ ତୁମେ ଆସ, ସପନରେ ତୁମେ ଦିଶ। ଭାବନାରେ ତୁମେ ଆସ, ସପନରେ ତୁମେ ଦିଶ। ତୁମ ଭାବ ବରସାରେ ମୁଁ ନୀତି ଭିଜେ, ମୁଁ ନୀତି ଭିଜେ, ମୁଁ ନୀତି ଭିଜେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ତୁମେ ଅଛ ବୋଲି ଠାକୁର ଘର ଲାଗୁଛି ମନ୍ଦିର। ଓ ଅନ୍ନ ଖାଇଲେ ଲାଗୁଛି ମହାପ୍ରସାଦ ତୁମର। କେହି ଯଦି ବଢ଼ାଏ ପାଣି ଲାଗେ ମତେ ଟଙ୍କ ତୋରାଣୀ। ହୋ ତୁମେ ମୋର ଜୀବନେ ସବୁ, ତୁମ ବିନା କିଛି ଜାଣେନି। ତୁମକୁ ଭାବିବା ପରେ ଅମୃତ ବରଷା ଝରେ, ତୁମକୁ ଭାବିବା ପରେ ଅମୃତ ବରଷା ଝରେ। ସଞ୍ଜ ଗଡ଼ି ରାତି ହୁଏ ନିଦ ମୋର ହଜେ, ନିଦ ମୋର ହଜେ, ନିଦ ମୋର ହଜେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ଧନ ଜନ କି ହବ ମୋର, ତୁମେ ସମ୍ପତ୍ତି ଯାହାର। ଓ ମନ ସିନ୍ଧୁକେ ସାଇତା ମନୁଆ ମୋ କଳା ଠାକୁର। ଚାଲୁ ଚାଲୁ ଚଲା ବାଟରେ କେବେ ଯଦି ଝୁଣ୍ଟି ମୁଁ ପଡ଼େ, ହୋ ଆପେ ଆପେ ତୁମରି ନାମ ଆସିଯାଏ ଏଇ ତୁଣ୍ଡରେ। ଜନମ ଆଗରୁ ତୁମେ।
ମରଣ ପରେ ବି ତୁମେ, ଜନମ ଆଗରୁ ତୁମେ, ମରଣ ପରେ ବି ତୁମେ, ତୁମ ନାମେ ଆନ ମନା ଦିନ ରାତି ମୁଁ ଯେ, ଦିନ ରାତି ମୁଁ ଯେ, ଦିନ ରାତି ମୁଁ ଯେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ନିଦରେ ଶୋଇବା ଯାଏ ତୁମକୁ ହିଁ ଭଜେ, ତୁମକୁ ହିଁ ଭଜେ, ତୁମକୁ ହିଁ ଖୋଜେ, ତୁମକୁ ହିଁ ଭଜେ।
ଡିସେମ୍ବର 24 ତାରିଖ ଦିନ ଆମେ ଗୋଟେ ସକାଳେ ପ୍ରୋଗ୍ରାମରେ ଥିଲୁ ଯେ ଆମେ ବୟସ୍କ ଲୋକମାନଙ୍କ ସହିତ ଗୋଟେ ଚାଟିଂରେ ଥିଲୁ, ସେମାନେ କେମିତି ଖୁସିରେ ରହିବେ ଗୋଟେ ପ୍ରୋଗ୍ରାମ ହେଉଥିଲା। ହଠାତ୍ ଆମ ଘରୁ ଫୋନ୍ ଆସିଲା ଯେ ଆମେ ଆଜି ପୁରୀ ଯିବା। ଯଦିଓ ପୁରୀ ଯିବାକୁ ଆମକୁ ପ୍ରୋଗ୍ରାମ ନଥିଲା, ପୁରୀରେ ଯେତେବେଳେ ଆମେ ସନ୍ଧ୍ୟାବେଳେ ଫେର ଫୋନ୍ ଆସିଲା ଯେ ଅଭଡ଼ା ମହାପ୍ରସାଦ ମିଳୁନି, 25 ତାରିଖ କରୋନା ପାଇଁ ମନ୍ଦିର ବନ୍ଦ, ତେଣୁ ଆଉ ଯିବା ପ୍ରୋଗ୍ରାମ କ୍ୟାନସଲ୍ ହେଲା। ତେଣୁ ମୁଁ କହିଲି ଟିକେ ମୁଁ ଚେଷ୍ଟା କରେ। ମୁଁ ତାପରେ ସନ୍ଧ୍ୟା 5ଟା ବେଳେ ଯେତେବେଳେ ପୁରୀ ମନ୍ଦିରର ଜଣେ ରୋଷେଇଆ ଯିଏ ରୋଷେଇ ସେବକ ତାଙ୍କୁ ଫୋନ୍ କଲି, ସିଏ ସାଙ୍ଗେ ସାଙ୍ଗେ ସେଇଠୁ 15 ମିନିଟ୍ ଭିତରେ କହିଲେ ନାଇଁ ଅଭଡ଼ା ଆଜ୍ଞା ହେଇଯିବ। ତାପରେ ଠିକ୍ ସିଏ ଅକସ୍ମାତ ପ୍ରଭୁଙ୍କ କରୁଣା ହେଲେ କେତେବେଳେ କ'ଣ ଆପଣ ତାଙ୍କୁ ଦର୍ଶନ, ତାଙ୍କ କୃପା ନହେଲେ ଦର୍ଶନ କରିପାରିବେ ନାହିଁ। ତେଣୁ ଆମେ ଯେତେବେଳେ ପୁଣି ରାତି 11ଟା ବେଳେ ମନ୍ଦିର ପ୍ରଶାସନ ଡିକ୍ଲେୟାର କଲା ଯେ ଆସନ୍ତାକାଲି ଛୁଟି ହେଲେ ବି ଆସନ୍ତାକାଲି ମହାପ୍ରଭୁଙ୍କ ଦର୍ଶନ ହେଇପାରିବ। ତେଣୁ ଯୋଗାଯୋଗ ପ୍ରଭୁ ଠିକ୍ କଲେ। ଆମେ ଯାଇକିରି ସକାଳେ ଯେତେବେଳେ ପହଞ୍ଚିଲୁ ପୁରୀ ମନ୍ଦିରରେ, ପୁରୀ ମନ୍ଦିରକୁ ଗଲୁ, ଦର୍ଶନ କଲୁ, ଆଗ ପ୍ରଭୁଙ୍କୁ ଗଲୁ। ବହୁତ ଭିଡ଼ ହେଇଥାଏ, ସେଥିରେ ଗୋଟେ 3 ଜଣିଆ ଲାଇନ୍ ହେଇଥିଲା। 3 ଜଣିଆ ଲାଇନ୍ ଭିତରେ ଆମର ଇଚ୍ଛା ଥିଲା, ମୋର ଇଚ୍ଛା ଥିଲା, ଘରେ କେହି ଯାଇପାରିଲେନି, ମୋର ଇଚ୍ଛା ଥିଲା ଯେ ଟିକେ ପ୍ରଭୁଙ୍କ କୃପାରୁ ଯଦି ଖାଲି ଟିକେ ତୁଳସୀ ମିଳନ୍ତା ତାହେଲେ ମୁଁ ସମସ୍ତଙ୍କୁ ଏଇଟା ଦେଇପାରନ୍ତି। 3 ଜଣ ଲାଇନ୍ ଭିତରେ ଆମେ ଯେତେବେଳେ ଠାକୁରଙ୍କ ସାମ୍ନାରେ ପହଞ୍ଚିଲୁ, ସେତେବେଳେ ଫାଷ୍ଟ ଲାଇନ୍ ଲୋକ ଯିଏ ଯାହାର ପଇସା ଦେଇକରି ତୁଳସୀ ଆଣୁଛନ୍ତି। ମୋର ଆଉ ଆଶା ନଥିଲା ଯେ ଏତେ ଭିଡ଼ ଭିତରେ ମୁଁ ଟିକେ ତୁଳସୀ ପାଇବି ବୋଲି। କିନ୍ତୁ ହଠାତ୍ ଯେତେବେଳେ ମୁଁ ପ୍ରଭୁଙ୍କ ସାମ୍ନାକୁ ଆସିଲି, ସେଠି ମୋତେ ଜଣେ ସେବକ ଡାକୁଛନ୍ତି। ମୁଁ କହିଲି ମୋତେ ଡାକୁଛନ୍ତି? ନା ହଁ ଆଜ୍ଞା। ତେଣୁ ମୁଁ ଦେଖିଲି କି ମୁଁ ଥାର୍ଡ଼ ଲାଇନ୍ରେ ଅଛି, କ'ଣ ଡାକୁଛନ୍ତି, ମୁଁ ନିଜକୁ ନିଜେ ବିଶ୍ୱାସ କରିପାରିଲିନି। ସେଠୁ କହିଲେ ମୁଁ ଆପଣଙ୍କୁ ଡାକୁଛି। ମୋତେ ସେଠୁ ଡାକିଲେ। ସେଠୁ ଗୋଟେ ତୁଳସୀ ଗୋଛାଏ ଗୋଟେ ବନ୍ଧା ହେଇଛି, ଗୋଟେ ସେ ଯେଉଁ କଦଳୀ ପଠା ଇଏରେ ବନ୍ଧା ହେଇଛି, ଗୋଛାଏ ଦେଲେ। ମୁଁ ଜାଣି ବି ପାରିଲିନି ପ୍ରଭୁ ମୋ ମନ କଥା କେମିତି ଜାଣିଲେ ଯେ ତୁଳସୀ ଏକରେ ତ ଦର୍ଶନ କରିବାକୁ ଛୁଟି ଦିନେ ତାଙ୍କର ବ୍ୟବସ୍ଥା କରିଦେଲେ। ମୁଁ ଜାଣିନି ଏକା ସଂଯୋଗ ହେଇପାରେ, କିନ୍ତୁ ପ୍ରଭୁ ତୁଳସୀ ମୋର ଇଚ୍ଛା ଅଛି ପାଇବାକୁ ବୋଲି ସେ ଜାଣିକିରି ମୋତେ ତୁଳସୀ ଦେଲେ। ସେଟା ଜାଣି ବି ପାରିଲାନି ପ୍ରଭୁ କେମିତି ଏଇ ଜିନିଷଟି ଜାଣିଲେ ଯେ ତୁଳସୀ ୟାର ଦରକାର। ମନେ ମନେ ଠାକୁରଙ୍କ କୃପା ଭାବିବି ନମସ୍କାର କରି ଆସିଲି।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ